ସେପଟେ ଦେଶରେ 3 ଲକ୍ଷ ମୁହାଁ ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଦିନକରେ ରେକର୍ଡ 2,95,041 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2023 ଜଣଙ୍କ ଜୀବନ ନେଇଛି ମହାମାରୀ। ଏଥିସହ ମୋଟ ମୃତ୍ୟୁ ସଂଖ୍ୟା 1,82,553ରେ ପହଞ୍ଚି ସାରିଛି। ସେପରି 21,57,000 ଟପିଛି ଆକ୍ଟିଭ କେସ୍ ସଂଖ୍ୟା। ସପ୍ତାହ ହେଲାଣି ଦେଶରେ ଲଗାତାର 2 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହି ସପ୍ତାହରେ 16 ଲକ୍ଷରୁ ଅଧିକ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ମହାରାଷ୍ଟ୍ରରୁ ସର୍ବାଧିକ 62,000ରୁ ଅଧିକ ସଂକ୍ରମିତ ବାହାରିଥିବା ବେଳେ 24 ଘଣ୍ଟାରେ 519 ଜଣଙ୍କ ଜୀବନ ନେଇଛି ମହାମାରୀ। ସେହିପରି ଦିଲ୍ଲୀ, ୟୁପି, କେରଳ ଏବଂ କର୍ଣ୍ଣାଟକକୁ ନେଇ ମଧ୍ୟ ଚିନ୍ତା ବଢ଼ି ଚାଲିଛି। ସଂକ୍ରମିତଙ୍କ ସଂଖ୍ୟା ବାରମ୍ବାର ବଢ଼ି ବଢ଼ି ଚାଲିଛି ଏବଂ ଦେଶରେ ବର୍ତ୍ତମାନ 3 ଲକ୍ଷ ମୁହାଁ ଅଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଏନେଇକି ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡାକ୍ତର ସନ୍ତୋଷ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଦେଶ ଏବଂ ରାଜ୍ୟ ଉଭୟଙ୍କ ପାଇଁ ବର୍ତ୍ତମାନ ଚିନ୍ତାର ବିଷୟ, ଯେହେତୁ ରାଜ୍ୟରେ 5000 ପାଖାପାଖି ପହଞ୍ଚି ଗଲାଣି ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା ଏବଂ ଅନ୍ୟପଟରେ ଦେଶରେ ବି 3 ଲକ୍ଷ ମୁହାଁ ହେଇଗଲାଣି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଆଗକୁ କଣ ଆମେ କରିବା?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଦ୍ୱିତୀୟ ଲହର କରୋନା, ଏଥିରେ ମୁଁ ଭାବୁଛି ସୁନାମି ଭଳି ଚାଲିଛି। ସୁନାମିରେ ଯେମିତି ଖଣ୍ଡ ପ୍ରଳୟ ଚାଲିଥାଏ, ବର୍ତ୍ତମାନ କରୋନାର ଖଣ୍ଡ ପ୍ରଳୟ ଆରମ୍ଭ ହେଇଯାଇଛି। ଆଜି ଯୋଉ 2,94,000 ଭାରତରେ ହେଇଛି, ତାହା ଗ୍ଲୋବାଲି ସେକେଣ୍ଡ ହାଏଷ୍ଟ। ଏତେ ହାଏଷ୍ଟ ପୃଥିବୀରେ କେବେ ହେଇନଥିଲା, ଏଇଟା ହଉଛି ଦ୍ୱିତୀୟ ହାଏଷ୍ଟ। ଏବଂ ଯୋଉ ଅନୁପାତରେ ବଢି ଚାଲିଛି, ଆଗକୁ ଏ ଏଣ୍ଡିଂ କୋଉଠି ହବ, କେବେ ପିକ୍ ହବ, କେବେ ସରିବ, କେହି ତା ଆକଳନ କରିପାରୁନାହାନ୍ତି। ଆପଣ ଯଦି ଆଜିକା ଦିନରେ ଦେଖିବେ, ମହାରାଷ୍ଟ୍ର, ବମ୍ବେ, ଦିଲ୍ଲୀ, ଗୁଜୁରାଟ, ଉତ୍ତରପ୍ରଦେଶ ଏ ଅସମ୍ଭାଳ ଏବଂ ଅନେକ ଜାଗାରେ ଲକଡାଉନ, କର୍ଫ୍ୟୁ ଏସବୁ ଲାଗିଗଲାଣି, ତଥାପି ଏ କମ ହବାର ନାଁ ଧରୁନି। ଓଡିଶାରେ ଦେଖନ୍ତୁ, 5000 ପାଖାପାଖି ହେଲାଣି ଏବଂ ଆଜି 5 ଜଣ ମୃତ୍ୟୁ ହେଇଛି। ଏତେ ସବୁ କଲା ପରେ ସପ୍ତାହାନ୍ତ ଲକଡାଉନ କଲେ, ନାଇଟ କର୍ଫ୍ୟୁ କଲେ, କିନ୍ତୁ ସୁନ୍ଦରଗଡ଼ ଆଉ ଖୋର୍ଦ୍ଧା ବର୍ତ୍ତମାନ ହଟସ୍ପଟ, ବଢି ବଢି ଚାଲିଛି ସଂକ୍ରମଣ। ତେଣୁ ଆମକୁ ଆହୁରି କଡାକଡି କରିବାକୁ ପଡିବ ଆଭିମୁଖ୍ୟ। ଯାହା କାଲି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଲକଡାଉନ ଲାଷ୍ଟ ରିସର୍ଟ, ନିଶ୍ଚିତ ଭାବରେ ଲାଷ୍ଟ ରିସର୍ଟ, କିନ୍ତୁ ଏମିତି ପ୍ରତିବନ୍ଧକ ରହିବା ଉଚିତ ନୁହଁ ଯେ ଆମେ କରିବା ନାହିଁ। ଆଗ ଜୀବନ, ତାପରେ ଜୀବିକା। ଆଗ ଜୀବିକା ନୁହଁ, ଆଗ ଜୀବନ ବଞ୍ଚିବାକୁ ପଡିବ। ଏ ଲହରରୁ ଆମକୁ ରକ୍ଷା ପାଇବାକୁ ପଡିବ। ଆଗକୁ ଆହୁରି ସଂକ୍ରମଣ ବଢି ଚାଲିବ। ବର୍ତ୍ତମାନ ପ୍ରବାସୀ ମାନେ ଘର ମୁହାଁ ହେଲେଣି। ଆପଣ ଦେଖନ୍ତୁ, ଲୋକମାନେ ଯୋଉମାନେ ଯାଇଥିଲେ କୁମ୍ଭ ମେଳାକୁ, ସେମାନେ ଆସିଲେଣି, ସେମାନେ ବି ପଜିଟିଭ। ତେଣୁ ଆମକୁ ଶକ୍ତ କଦମ ନେବାକୁ ପଡିବ। ଆମେ କୋଉଥିରେ ଅବହେଳା କରିବାନି। ଲୋକମାନଙ୍କୁ ମୋର ଆଉ ଥରେ ଅନୁରୋଧ ଆପଣଙ୍କ ମାଧ୍ୟମରେ ଯେ ସେମାନେ ସୁଧରନ୍ତୁ, ସେମାନେ ସଚେତନ ହୁଅନ୍ତୁ ଏବଂ ଯୋଉ ଅଛି ଆମର ସୋସିଆଲ ଭ୍ୟାକ୍ସିନେସନ, SMS, distancing ଏବଂ ଦ୍ୱିତୀୟ ଜିନିଷ ହେଲା ସାନିଟାଇଜେସନ ଆଉ ମାସ୍କ, ଏଥିରେ ନିସ୍ତାର ନାହିଁ। ଆକୁ ଆମକୁ ନିଜକୁ ସୁଧାରିବାକୁ ପଡିବ, ସଚେତନ ହେବାକୁ ପଡିବ। ଆଉ ସରକାର ଭ୍ୟାକ୍ସିନେସନ ବର୍ତ୍ତମାନ ବହୁ ମାତ୍ରାରେ ବଢିବାକୁ ପଡିବ। ଯାହା ହେଇଛି ତା ସମୁଦ୍ରକୁ ଶଙ୍ଖେ। ଆମକୁ 70ରୁ 75 ଭାଗ ଲୋକଙ୍କୁ ଟୀକା ଦେଲେ ଆମ ଭିତରେ ହାର୍ଡ ଇମ୍ୟୁନିଟି ଆସିବ। ଆଜିକା ଭିତରେ ଓଡିଶାରେ ଦିଆଯାଇଛି ମାତ୍ର 52 ଲକ୍ଷ। 52 ଲକ୍ଷ ହେଲେ ଆମର 4 କୋଟି 50 ଲକ୍ଷ ଲୋକଙ୍କୁ ଏଥିରୁ କେତେ? ବହୁତ କମ। ଆହୁରି ଆମକୁ ବହୁ ମାତ୍ରାରେ ଟୀକା ବଢେଇବାକୁ ପଡିବ, ଭାରତ ସରକାର ବି ବଢେଇବାକୁ ପଡିବ ଏବଂ ମତେ ତ ଲାଗୁଛି ଆହୁରି ବର୍ଷେ ଲାଗିଯିବ ସମସ୍ତଙ୍କୁ ଟୀକା ଦେବା ପାଇଁ। ତେଣୁ ଆମକୁ ଲମ୍ବା ପ୍ରପୋଜାଲ, SOP କରିବାକୁ ପଡିବ ଏବଂ କୋଉଥିରେ ଅବହେଳା କରିବା ଦରକାର ପଡିଲେ, ଆଜି ବି ମୁଁ ଆଉ ଥରେ ରିପିଟ କରୁଛି, ଦରକାର ପଡିଲେ ଆମକୁ ଫେରିଯିବାକୁ ପଡିବ ସେ ଲକଡାଉନ ଭିତରକୁ। ଲକଡାଉନ ନିଶ୍ଚିତ ଭାବରେ ଶେଷ ଅଧ୍ୟାୟ, କିନ୍ତୁ ଯୋଉଠି ଦରକାର ପଡିବ, ଯଦି ଜୀବନକୁ ରକ୍ଷା କରିବାକୁ ପଡିବ, ଆମକୁ ଲକଡାଉନ ଆରମ୍ଭ କରିବାକୁ ପଡିବ। ଏବଂ ଲକଡାଉନରେ ମୁଁ ଗୋଟିଏ ଜିନିଷ କହିବି ସରକାରଙ୍କୁ, ଲକଡାଉନ କେବଳ ସହରରେ କରନ୍ତୁନି। ଯଦି ଲକଡାଉନ କରିବେ, ଆକୁ କଡାକଡି ସବୁ ଅଞ୍ଚଳରେ କରନ୍ତୁ ଏବଂ ଲକଡାଉନରେ ଟିକେ ହେଲେ ହେଳା କଲେ ତାର କିଛି ଲାଭ ନୁହଁ। ଏଇ ଯୋଉ ସନ୍ଧ୍ୟା କର୍ଫ୍ୟୁ ହଉଛି, ରାତି କର୍ଫ୍ୟୁ ହଉଛି, ଇଏ ଏତେ ଦୂର ସହାୟକ ହଉନି। ଯାହାକି ଆମେ ଦେଖିଲେ, ସୁନ୍ଦରଗଡ଼ ଦେଖନ୍ତୁ, ନୂଆପଡା, କଳାହାଣ୍ଡି, ଏସବୁରେ କିଛି ବିଶେଷ କିଛି ଲାଭ ହଉନି। କିନ୍ତୁ ଲକଡାଉନ ଦିନରେ କେବଳ ସପ୍ତାହାନ୍ତ ନୁହଁ, ଦରକାର ପଡ଼ିଲେ ଅନ୍ୟ ରାଜ୍ୟ ଭଳି କିଛି ଦିନ ପାଇଁ କରାଯାଉ। ଆମେ ସବୁବେଳେ ଆଗୁଆ ପଦକ୍ଷେପ ନେଇକରି ଉଦାହରଣ ସୃଷ୍ଟି କରିଛେ। ଆଜି ବି ସେଇ ଉଦାହରଣ ଓଡିଶା ସୃଷ୍ଟି କରୁ। ଓଡିଶାର ମୁଖ୍ୟମନ୍ତ୍ରୀ ଆଗୁଆ ପଦକ୍ଷେପ ନିଅନ୍ତୁ, ଯାହା ଠିକ ତା ବିଚାର କରନ୍ତୁ, ଲୋକଙ୍କ ଜୀବନ ରକ୍ଷା କରନ୍ତୁ ଏବଂ ଲୋକମାନେ ସତର୍କ ହୁଅନ୍ତୁ, କରୋନା ହାରୁ ଏବଂ ସମାଜ ଜିତୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ନିଶ୍ଚିତ ଭାବରେ ବର୍ତ୍ତମାନ ଆହୁରି ଟିକେ କଡ଼ାକଡ଼ି ହେବାର ଅଛି କଟକଣା ଏବଂ ଲୋକମାନେ ଯେତେବେଳେ ଅମାନିଆ ହେଉଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତାକୁ ପ୍ରାୟ ସମସ୍ତେ ଅନୁଭବ କରୁଛନ୍ତି। କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା ଯେଉଁଭଳି ଭାବରେ ବର୍ତ୍ତମାନ ଦ୍ୱିତୀୟ ଲହରରେ ବଢ଼ି ବଢ଼ି ଚାଲିଛି ଦେଶ ଏବଂ ରାଜ୍ୟରେ, ଚିନ୍ତାର କାରଣ ସମସ୍ତଙ୍କ ପାଇଁ।